କବିତା ସ୍ବୟଂସିଦ୍ଧା। ଈଶ୍ୱରଙ୍କୁ ସାକ୍ଷୀ ରଖି କହୁଛି ମୁଁ ସବୁବେଳେ ସମସ୍ତଙ୍କ ମଙ୍ଗଳ କାମନା କରିଆସିଛି। ସମଗ୍ର ପୃଥିବୀର ମାନବ ସମାଜର, ମୋ ପରିବାରର, ମୋ ପ୍ରିୟଜନମାନଙ୍କର ହାର୍ଦ୍ଦିକତାର ବନ୍ଧନରେ ମୁଁ ବନ୍ଧା। ସମ୍ପର୍କର ଡୋରି ମୁଁ କାଟିନି। ଯେତେ କଷ୍ଟ ହେଲେ ସୁଦ୍ଧା କାହାକୁ ଦୁଃଖ ଦେବା ଭଳି କଥା ମୁଁ କହିନି। ଭୁଲ ଭ୍ରାନ୍ତି କିଛି ହୋଇଛି ଜୀବନରେ, କିଛି ଲୋକ ଶତ୍ରୁତା ବି ବସିଛନ୍ତି ଅଯଥାରେ, କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରିଛି ନୀରବତାରେ। ମୁଁ ପ୍ରତିଜ୍ଞାବଦ୍ଧ ମୋ ପରିବାର ପାଇଁ, ମୋର ବନ୍ଧୁ ପରିଜନ ପାଇଁ, ମୋ ପ୍ରିୟଜନମାନଙ୍କ ପାଇଁ। ସେମାନଙ୍କ ଖୁସି ପାଇଁ ମୁଁ ଜୀବନ ବଳି ଦେଇଛି। କାହାକୁ କଷ୍ଟ ଦେବାର କଥା ମୁଁ ଭାବିନି, ନିଜେ କଷ୍ଟ ପାଇଛି। କାହାର ମନ ଦୁଃଖ ହେବ ବୋଲି ମୁଁ କୌଣସି ପଦକ୍ଷେପ ନେଇନି ଜୀବନରେ। ସମସ୍ତଙ୍କ ମତକୁ ଗୁରୁତ୍ୱ ଦେଇଛି, ସବୁବେଳେ ସମସ୍ତଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇଛି, ସମସ୍ତଙ୍କ ସୁଖ ପାଇଁ ଜୀବନ ଉତ୍ସର୍ଗ କରିଛି। ଲୁହ ପିଇ ଯାଇଛି ଆଞ୍ଜୁଳା ଆଞ୍ଜୁଳା, କିନ୍ତୁ କାହା ଧନ ସମ୍ପଦ ଦେଖି ଲୋଭ କରିନି। ନିଜର ଯାହା ଅଛି ସେଇଥିରେ ସୁଖୀ ହେବାର ଚେଷ୍ଟା କରିଛି। ଈଶ୍ୱରଙ୍କ ନିଷ୍ପତ୍ତିକୁ ଜୀବନରେ ମାନି ନେଇଛି। ମୋ ସହିତ ଅନ୍ୟାୟ ଆଚରଣ ହୋଇଛି, ଅମାନବିକତାକୁ ଅନୁଭବ କରିଛି ଜୀବନରେ ବାରବାର। ତଥାପି ମୁଁ ଆଶାୟୀ ନୂତନ ସକାଳ ଆଉ କିଛି ଆଣିବ, ସୁସମ୍ପର୍କ ସବୁଦିନ ରହିବ। ମୁଁ ଆଶାୟୀ କୁହୁଡ଼ି ଆଚ୍ଛାଦନ କଟିଯିବ, ମିଥ୍ୟାର ଆବରଣ ଆସ୍ତରଣ ମଧ୍ୟରୁ ସତ୍ୟର ଆଲୋକ ଉଜ୍ଜଳି ଉଠିବ, ଛଳନାର ଆବରଣ ଭିତରୁ ନୂତନ ସ୍ୱର୍ଗର ଦ୍ୱାର ଖୋଲିଯିବ। ହାତ ବଢ଼େଇ ଦେଇଛି ବନ୍ଧୁତାର, ସ୍ୱପ୍ନ ଦେଖିଛି ନୂତନ ଜୀବନର, ଶାସ୍ତି ପାଇଛି ଜୀବନରେ ଅନେକ ଥର। ତଥାପି ମୁଁ ହାତ ବଢ଼େଇ ଦିଏ ପୃଥିବୀକୁ ବନ୍ଧୁତାର, ମମତାର, ହାର୍ଦ୍ଦିକତାର, ପ୍ରେମର। Please subscribe my channel.